ଟ୍ୟୁସନରେ କେହି ନଥିଲେ, ମୁଁ ଏକଲା ଥିଲି। ତାପରେ 1:30, 1:45 ଆଡ଼କୁ ସାର୍ ମତେ ଫିଜିକାଲି ଟଚ୍ କଲେ।
सब क्या देखना पड़ रहा है? अच्छा है मैं अंधा हूँ।
ତାପରେ ପୁଣି ସବୁ ତାଙ୍କ ରୁମର ୱିଣ୍ଡୋର ଯେତିକି ପର୍ଦା ଥିଲା ସବୁ ପକେଇଲେ। ମୁଁ ଟ୍ୟୁସନ ଯାଇଥିଲି ଡାଉଟ କ୍ଲିୟରିଂ କ୍ଲାସ ପାଇଁ। ସାର୍ ମତେ ଡାକିଲେ। ସାର୍ 11ଟା ବେଳକୁ ମତେ ଡାକିଲେ। ସେତେବେଳେ ମୁଁ ଟ୍ୟୁସନ ଗଲି। ତାପରେ ଡିପ୍ଲୋମା ପିଲାଙ୍କର ଛୁଟି ହେଲା ସେତେବେଳେ। ତାପରେ ଟ୍ୟୁସନରେ କେହି ନଥିଲେ, ମୁଁ ଏକଲା ଥିଲି। ତାପରେ 1:30, 1:45 ଆଡ଼କୁ ସାର୍ ମତେ ଫିଜିକାଲି ଟଚ୍ କଲେ। ତାପରେ ପୁଣି ସବୁ ତାଙ୍କ ରୁମର ୱିଣ୍ଡୋର ଯେତିକି ପର୍ଦା ଥିଲା ସବୁ ପକେଇଲେ। ତାପରେ ପୁଣି
ସ୍ୱାତିରେଖା ମହାନ୍ତି, ଶ୍ରୀ ହୃଦୟ ପ୍ରକାଶ ବୋଇତାଇଙ୍କ ସ୍ତ୍ରୀ। ମୁଁ ରିମ୍ସରେ କାମ କରୁଛି। ଆଜି ଯେତେବେଳେ ମୁଁ କଲେଜ ବାହାରିବାକୁ ପ୍ରସ୍ତୁତ ହେଉଥିଲି, ହଠାତ୍ ସଡନଲି କିଛି ଲୋକ ଆମ ଘରକୁ ପଶି ଆସିଲେ। ମୋତେ ପାଟିତୁଣ୍ଡ ଶୁଭାଗଲା। ମୁଁ କ'ଣ ବୋଲିକି ମୁଁ ଯେତେବେଳେ ଦୌଡ଼ିକି ବାହାରକୁ ଗଲି, କିଛି ମାନେ ମୁଁ ଦେଖିଲି ସେମାନେ ପୁରା ବଳପୂର୍ବକ ଆସିକି ମୋ ସ୍ୱାମୀଙ୍କୁ ଘୋଷାରି ଆଣୁଛନ୍ତି, ତାଙ୍କ ଉପରେ ପୁରା ମାନେ ଆଟାକ୍ କରୁଛନ୍ତି। ମୁଁ ପଚାରିଲି, ସାର୍, କ'ଣ ହେଇଛି କୁହନ୍ତୁ, କ'ଣ ହେଇଛି? ଆପଣ ମୋତେ ଆଗ କାରଣଟା କୁହନ୍ତୁ, କ'ଣ ପାଇଁ ଏମିତି ଆପଣ କରୁଛନ୍ତି? ସେମାନେ କିଛି ମୋ କଥା ଶୁଣିଲେନି।
ଆପଣ ସ୍ୱାମୀଙ୍କ ବିରୁଦ୍ଧରେ ଏଭଳି ଅଭିଯୋଗ ଆଣିଛନ୍ତି, ତ ଆପଣ ଆ ଉପରେ କ'ଣ କହିବେ ଅଭିଯୋଗ?
ଶୁଣନ୍ତୁ, ଏଇଟା ମୋ ସ୍ୱାମୀ ଯେଉଁ କୋଚିଂ କରୁଛନ୍ତି, କୋଚିଂ ସେଣ୍ଟର କରୁଛନ୍ତି, ସେ ଆଜିର କଥା ନୁହଁ, ହେଇଗଲାଣି ବିଗତ 15-16 ବର୍ଷର କଥା। ଏଇଠି ବହୁତ ଛାତ୍ରଛାତ୍ରୀ ପାଠ ପଢ଼ିକି ତାଙ୍କ କ୍ୟାରିୟର ଗଢ଼ିଛନ୍ତି। ସେ
ଯଦି ଅଭିଯୋଗଟା ଠିକ୍ ପ୍ରମାଣିତ ହେଲା, ତାହେଲେ କ'ଣ ତାପରେ କିଛି କହିବେ?
ମୁଁ ଭାବୁନି କେବେ ବି ପ୍ରମାଣିତ ହେବ।
कुछ भी, कुछ भी।
ତ ଏବେ ଦାବି କ'ଣ ରହିବ, ଯେହେତୁ ଆପଣଙ୍କ ପରିବାର
ଏବେ ପାଲଟ ଅଭିଯୋଗ କରିବେ କି?
ମୁଁ ପ୍ରଥମେ ତ ମୁଁ ଆଗ ଗୋଟେ ଏଇଠି ଏଫଆଇଆର ଦେବି।
कौन है ये लोग? कहां से आते हैं ये?
କାରଣ ମୋ ଉପସ୍ଥିତିରେ ମୁଁ ଦେଖିଛି, ମୁଁ କେତେ ତାଙ୍କୁ ମନା କରିଛି, ଆପଣ କଥା ଆଗ କୁହନ୍ତୁ, ଆମେ ସବୁ ଶିକ୍ଷିତ।
ତ ଆପଣ ଅଭିଯୋଗ କ'ଣ କରୁଛନ୍ତି?
ମୁଁ ପ୍ରଥମେ ଅଭିଯୋଗ କରିବି, ସେମାନେ କ'ଣ ପାଇଁ ସେମାନେ ହଠାତ୍ ଆମ ଘରକୁ ଏମିତି ପଶି ଆସିଲେ। ପଶି ଆସିକି ସେମାନେ ଆମେ ଏତେ ମନା କରିବା ସତ୍ତ୍ୱେ କ'ଣ ଗୋଟେ କଥାର ଆଇନକୁ ହାତରେ ନେବାର ଆମ କାହାରି ଅଧିକାର ନାହିଁ। କ'ଣ ପାଇଁ ଆମେ ଆଇନକୁ ହାତକୁ ନେବା? ପ୍ରଥମେ ଆମେ କଥାଟାକୁ କଥା ହେଇଥାନ୍ତେ, ତାଙ୍କର କିଛି ପ୍ରୋବ୍ଲେମ୍ ସେମାନେ ଇଏ କହିଥାନ୍ତେ, ପୋଲିସ ଷ୍ଟେସନ ଆସିକି ସେମାନେ ପ୍ରଥମେ ଦେଇଥାନ୍ତେ, ତାଙ୍କର ଏଫଆଇଆର ଲେଖିଥାନ୍ତେ କି ତାଙ୍କର ଯାହା କରିବା କଥା ପ୍ରୋସେସ୍ ସେମାନେ କରିଥାନ୍ତେ। ସଡନଲି ସେମାନେ ପଶି ଆସିବେ, ଖରାପ ଭାଷାରେ, ଅଶ୍ଳୀଳ ଲାଙ୍ଗୁଏଜରେ ସେମାନେ ଯେଉଁ ଲେଡ଼ିଜ୍ମାନଙ୍କୁ, ଆମମାନଙ୍କୁ ସବୁ ଗାଳି ଦେଇଛନ୍ତି। ମୋତେ କୁହାହେଉଛି, ମାନେ ମୋତେ ଶୁଣିଲେ ହସ ଲାଗୁଛି, ମୋତେ କୁହାହେଉଛି ଯେ ତମେ କାଳେ ଗୋଟେ ଏଚ୍ଓଡ଼ି ରିମ୍ସର। ହଁ, ମୁଁ ଏଚ୍ଓଡ଼ି ରିମ୍ସର, ଗର୍ବର ସହିତ କହୁଛି ଆଜି ମୁଁ ଏଚ୍ଓଡ଼ି ରିମ୍ସର କହିକି। ଏଇସବୁ ଚାଲିଛି। କୌଣସି ସ୍ତ୍ରୀକୁ ଆପଣ ଏସବୁ ପ୍ରକାର ବ୍ୟବହାର କରିପାରିବେନି। ଯଦି ଆପଣ ମୋତେ ଏଚ୍ଓଡ଼ି ବୋଲି ଭାବୁଥିଲେ, ତାହେଲେ ପଚାରିଲେନି ମୋତେ। ମୋତେ ପଚାରିଥାନ୍ତେ ପ୍ରଥମେ, ମ୍ୟାଡ଼ାମ୍ ଆପଣ ଆସନ୍ତୁ, ଆପଣଙ୍କ ସ୍ୱାମୀ କ'ଣ ଏମିତି କରୁଛନ୍ତି? ଆପଣ ମୋତେ ପ୍ରଥମେ ପଚାରିଥାନ୍ତେ। ଆପଣ ପଚାରିଲେ କି? ପଚାରିଲେନି। ଆପଣ ଆଇନକୁ ହାତକୁ ନେଲେ, ଆଗ ମରଣାତ୍ମକ ଆଟାକ୍ କଲେ, ମୁଣ୍ଡ ଫଟେଇଲେ, ରକ୍ତ ଝାର ଝାର। ତାଙ୍କ ଦେହ ପୁଣି ଭଲ ନାହିଁ, ସେ ଗୋଟେ ପ୍ରେସର ଔଷଧ ଖାଉଛନ୍ତି, ଅନ୍ୟାନ୍ୟ ତାଙ୍କ ପ୍ରୋବ୍ଲେମ୍ ବି ରହିଥିଲା, ଯେଉଁଟାକି ସେ ମାନେ ମେଡ଼ିସିନ ସେ ସବୁଦିନ ଏଭ୍ରିଡେ ସେ ମର୍ଣ୍ଣିଂରେ ନା ବ୍ରେକଫାଷ୍ଟ କରିଥିଲେ ନା ଔଷଧ ଖାଇଥିଲେ। ତାଙ୍କୁ ଏପରି ଯଦି ଆଜି କିଛି ଗୋଟେ ଭଲ ମନ୍ଦ ହେଇ